ସଙ୍କଟରେ ଗଜରାଜ। ମାଲ ବୋଝେଇ ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ। ରାଉରକେଲା ଷ୍ଟେସନରୁ ପାଖାପାଖି 33 କିଲୋମିଟର ଦୂର ଝାଡ଼ଖଣ୍ଡ ଜରେଇକେଲା ଷ୍ଟେସନ ପରେ ଥିବା ହାତୀ କରିଡରରେ ଏହି ଘଟଣା ଘଟିଛି। ବିଳମ୍ବିତ ରାତିରେ ରାଉରକେଲା ଆଡ଼ୁ ଝାଡ଼ଖଣ୍ଡ ଚକ୍ରଧରପୁରକୁ ଯାଉଥିଲା ମାଲବୋଝେଇ ଟ୍ରେନ୍। ଝାଡ଼ଖଣ୍ଡ ଜରେଇକେଲା ରେଳ ଷ୍ଟେସନ ପରେ ହାତୀପଲ ରେଳ ଧାରଣା ଅତିକ୍ରମ କରୁଥିଲେ। ସେହି ସମୟରେ ମାଲ ବୋଝେଇ ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଅଟକିଥିଲା ମାଲ ବୋଝେଇ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ କର୍ମଚାରୀଙ୍କୁ ମାରଧର କରିଛନ୍ତି।